ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟ ଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା ଓ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। ଗୋପୀ ଗୋପାଙ୍ଗନା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ଓ ବଳରାମ ଦୁଇ ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜା ଅର୍ଚ୍ଚନା କରି କରିଛନ୍ତି ଭବ୍ୟ ସ୍ୱାଗତ। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଢ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ଶ୍ରୀକୃଷ୍ଣ ଓ ବଳରାମ ଦ୍ୱାରା ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିଧନ। ହଁ ଆଜ୍ଞା, କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ହୋଇଛନ୍ତି ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ସେପଟେ ପୁତନା ଓ ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜ କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଆମର ଘରେ ଘରେ ପୂଜା ଅର୍ଚ୍ଚନା ହେଲା ଏବଂ ଆଜି ଷଡ଼ମଲ୍ଲଙ୍କ ସହିତ ପୁତନା ବଧ ହେଲା ଓ ଆମେ ସମସ୍ତେ ନିଜ 101% ଦେବା ପାଇଁ ଚାହିଁଲୁ।
ଆଜି ଗୋପପୁରରେ ଅଛେ ପୁତନା ବଧ, ଅଷ୍ଟମଲ୍ଲଙ୍କର ବଧ ହେବା। ଆଜି ଆମେ ମହାପ୍ରଭୁଙ୍କ ପାଇଁ ବହୁତ ଖୁସି ଅଛୁ, ବହୁତ ନିଜକେ ଧନ୍ୟ ମନେ କରୁଛୁ।
ମୋ ନାଁ ହେଉଛି ପୁତନା ସୁନ୍ଦରୀ। ମହାରାଜାଙ୍କ ଆଦେଶ ପାଇ ଛୁଟି ଆସିଛି ଏହି ଗୋପନଗରକୁ। କୃଷ୍ଣ ବଳରାମକୁ ମୁଁ ସ୍ତନପାନ କରାଇବି। ସ୍ତନପାନ କରାଇ ସାରିଲା ପରେ କୃଷ୍ଣ ବଳରାମ ନିଶ୍ଚୟ ନିଧନ ହେବେ। ତାପରେ ମୁଁ ଫେରିଯିବି ମଥୁରା କଟକେ।
ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ଓ ରାଜଦରବାର। ଧନୁଯାତ୍ରାର ଚତୁର୍ଥ ଦିନରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ମହାରାଜ କଂସ ଜିଏସଟି କାର୍ଯ୍ୟାଳୟକୁ ପରିଦର୍ଶନ କରି ବର୍ଷସାରା କେତେ ଖଞ୍ଜଣା ଆଦାୟ ହୋଇଛି ହିସାବ ମାଗିଥିଲେ ଓ ବାଟ ମାରଣା ହେଉଥିବା ଯୋଗୁଁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡ ପ୍ରଦାନ କରିଥିଲେ।
ମନ୍ତ୍ରୀ ଅଭିଯୋଗ କ୍ରମେ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଅଧିକରୁ ଅଧିକ ଯେମିତି ଜିଏସଟି ରାଜ୍ୟ ପାଇଁ ଅସୁଲ ହେବ। ଯେତେବେଳେ ବାଟ ମାରଣା ହେଉଛି ବୋଲି ଖବର ମିଳିଲା, ମୁଁ ପଚାରିବାରୁ କହିଲେ, ମହାରାଜ, ନିଶ୍ଚୟ ଅଧିକରୁ ଅଧିକ ଆମେ ଅସୁଲ କରିବୁ, ଆପଣଙ୍କର ରାଜକୋଷରେ ତା ପୂର୍ଣ୍ଣ କରିବୁ ମହାରାଜ।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ମହାରାଜ କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳନ୍ଦୀ ହ୍ରଦରେ କାଳିଆ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳିଆ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ରହିଛି ଅନେକ ଆଗ୍ରହ। ବରଗଡ଼ରୁ ମନୀଷ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।